ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସଭେ? ଆଶା କରୁଛନ୍ ସଭେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଦେଖ, ଆମର୍ ଗାଁରେ କେନ୍ତା କୁହୁଡ଼ି ଢାବିଛେ ଆଜି, ଦେଖିପାରୁଥିବେ। ବହୁତ ଥଣ୍ଡା ଲାଗୁଛେ। ମୁଇଁ ଜ୍ୟାକେଟ୍ ନାଇଁ ଲଗାବାର୍ ବାହାରି ଆସିଛେଁ। କୁହୁଡ଼ି ନାଇଁ ଢାବିଥିବା ଆଉ ଏଇନେ ବାହାରକେ ଆସିନି, ଦେଖିନି ଯେ କୁହୁଡ଼ି ଢାବିଛି, ଥଣ୍ଡା ଲାଗୁଛି। ଦେଖ, ପୁରା କୁହୁଡ଼ି ଢାବିଛେ ଆଜି। ଅନ୍ଧାର ଦିଶୁଛି ଚାରିଆଡ଼େ, ଦେଖିପାରୁଥିବେ। ବହୁତ କୁହୁଡ଼ି ହେଇଯାଇଛି। ଅନ୍ଧାରେ ଓସ୍ ପଡ଼ିଛି ଯେ ପତର ମନକେ, ଦେଖିପାରୁଥିବେ। ଦେଖ, ଓସ୍ ମାନେ ପଡ଼ିଛି ଏଟା ସବୁ ଗଛଟା, ଲିମ୍ ଗଛ। କଦଳୀ ଗଛ ତ ପାନି ଥପ ଥପ ପଡୁଛି। ଦେଖ, ଥପ ଥପ ଥିପୁଛି ଏଟା, କେତେ ପାନି ହେଇଛି। ଦେଖ, ପାନି ସବୁ ଥିପୁଛି ଏଟା କଦଳୀ ଗଛ।
ଚୋରା ବାଟା।
କାଁ କରୁଛ ମାମା?
ଇଟା ବନଉଥିମି ଯେ ଇଟା ହଲ୍ ବାନିମି ଚଲାମି।
ଥଣ୍ଡା ଲାଗୁଛି ନି ତମକେ? ଦେଖ, ଜୟଶ୍ରୀ କାଣା କରୁଛନ୍ ଯେ ମାଛ, କୋଉ ମାଛ ଦେଖ, ଦେଖିପାରୁଥିବେ, ଧୁଉଛନ୍। ଦେଖ, ଧୁଉଛନ୍ କୋଉ ମାଛ। ରେତି ରୁତା କରି କାଟିଲେ, ସଫା କଲେ, କେତେ ପୁଟା ମାନେ ଥିଲା ସବୁ ଫିକିଲେ। ଏଇଟା ସଫା କରି କରି ଆର ଧୁଇଥିଲେ, ଆର ଥରେ ଆର ଧୁଉଛନ୍ ଏଇଟା, ତାପରେ ରାନ୍ଧବେ କିନି। ଦେଖ, ବଢ଼ିଆ ଲାଗ୍ସି କୋଉ ମାଛ ଖାଇବାକେ। ଆମର ତ କୋଉ ମାଛ ବସନ୍ ଏଟାକେ। ଟିକେ ବଡ଼ ବଡ଼ ଥିଲା, ସେଥିଲାଗି ଦୁଇ ଦୁଇ ପିସ୍ କରାହେଇଛି ମାଛକେ। ମାଛ ଧୁଇ ସାରିଲା ପରେ ହଳଦୀ ଲଗେଇ କରି ସାନି ଦଉଛନ୍। ହଳଦୀ ସାରିଲା ପରେ ଶୁଖା ହେବା ନାଇଁ ଟିକେ, ତାପରେ ରାନ୍ଧା ହେବା। ଚାରିଆଡ଼େ ଭଲ୍ କରି ସାନି ଦେବ। ଦେଖ, ହଳଦୀ ଲଗା ସରିଗଲା, ଦେଖିପାରୁଥିବେ, ହଳଦୀ ସାନି ଦିଆହେଇଛି।
ଇଟା ମାଛ୍ ଭାଜ୍ମି, ଯେଟା ତେଲ୍ କଡ଼େଇନେ ପକଉଛେଁ। କଉ ମାଛ୍ ଆଜି ବୁଲେଇ ଆନିଥିଲା କି ନାଇଁ, ହେଥିର୍ ଲାଗି କଉ ମାଛ୍ କିଣିଛୁଁ। ଭଲ୍ ଲାଗ୍ସି କଉ ମାଛ୍ ବୋଲସନ୍, ମୁଇଁ ତ ନାଇଁ ଖାଇ କଉ ମାଛ୍। କଉ ମାଛ୍ ଇଟା ପହେଲା ଖାଇମି। ଭାଜୁଛେଁ ଏଛେନ୍ ତେଲେ ଭାଜି କରି ତ ରାନ୍ଧା ଯାଏସି। ଏଇଟା ଭାଜୁଛେଁ। କଉ ମାଛ୍ ବୋଲସନ୍ ଇଟାକେ। ଇଟା ଗୁଟେ ସାଇଡ୍ ଲାଲ୍ ହେଇଗଲା ପରେ ତାପରେ ଆର୍ ଗୁଟେ ସାଇଡ୍ଟା ଉଲ୍ଟାମି। ତାପରେ ଦେଖନ୍, ଇଟା ଗୁଟେ ସାଇଡ୍ ଲାଲ୍ ହେଇଗଲା ନା, ଇଟା ମାଛ୍କେ ଆର୍ ଗୁଟେ ସାଇଡ୍ଟା ଉଲ୍ଟଉଛେଁ। ଆର୍ ଜୁଏ ବି ବହୁତ ଜଲୁଥିଲା କି ନି, ହେଥିର୍ଲାଗି ପୁରା ତପୁ ବି ଥିଲା, ଝାଞ୍ଜ ଖୁବ୍ ଆସିଥିଲା। ଏଇଟା ଗୁଟେ ସାଇଡ୍ ପୁରା ଟିକେ ଲଟକି ଗଲା। ଆର୍ ଖରା ବି କରୁଥିଲା ଇନି, ଆର୍ ଇଆଡ଼େ ଜୁଏ ଝାଞ୍ଜ ନାଇଁ ଯେ ତ ପୁରା ନେଇ କହନେ, ଚୁଲ୍ ସାଲେ ବସି ବି ନି ହଉଥି। ଏଇଟା ଏତେ ଭାଜି ସାରିନିନ, ଆର୍ ଇଟା ଏତେ ଏଟା ଭାଜୁଛେଁ, ଏତ୍କି ଅଛେ ତାଲି। ଏଟା ଦୁଇ ଦୁଇଟା କରି କରି ଭାଜୁଛେଁ। ତେଲ୍ ଟିକେ କମ୍ ହିଁ ଆସ୍ଲାକେ।
ତିନ୍ ତିନ୍ ପିସ୍ ପକେଇକିନା ଭାଜୁଥିନି। ତାପରେ ଏବେ ଦୁଇ ଦୁଇ ପିସ୍ କରି ଇଟା ଭାଜୁଛେଁ। ଜୁଏ ବହୁତ ହେଇଗଲାକେ କାଠ ଅଧେ କାଢ଼ିଦେନି। ଦେଖୁନ୍, ଇ ମାଛ୍ ବି ପୁରା ରେଡ଼ି ହେଇ ଆସ୍ଲା। ଇଟା କାଢ଼ି ଦଉଛେଁ। ପୁରା ଲାଲ୍ ହେଲା ପତେକେ ଇଟା ଭାଜୁଛେଁ। ଲାଲ୍ ହେଇଗଲାକେ କାଢ଼ନି ଇଟା। ମାଛ୍ ପୁରା ସବୁ ଭାଜି ସାର୍ନି। ଏବେ ତୁନ୍ ବସାମି। ତେଲ୍ ପକାନି, ଇଟା ଏବେ ଉଇଲ୍ ପକଉଛେଁ। ତେଲେ ଖୁଟ୍ନା ଇଟା। ଉଇଲ୍ ଲାଲ୍ ହେଇଗଲା ପତେକେ ଭାଜ୍ମି, ତାପରେ ମସଲା ଦେମି। ଦେଖୁନ୍, ଇଟା ଏବେ ଇଟା ଲାଲ୍ ହେଇଗଲାକେ ଉଇଲ୍, ଇଟା ମସଲା ପକଉଛେଁ। ମସଲା ହେଇଗଲା ହେନ୍ତା ଭାଜ୍ମି। ମସଲା ଟିକେ ଲାଲ୍ ହେଇଗଲା ପତେକେ ତାପରେ ଟମାଟୋ ଯେନ୍ କାଟିକି ରଖିଥିମି, ଗ୍ରାଇଣ୍ଡର୍ କରି କରି ରଖିଛେଁ, ସେ ଟମାଟୋକେ ଦେମି। ଇଟା ମସଲା ଭାଜୁଛେଁ। ଆର୍ ମସଲା ନେ ହଲ୍ଦି ନି ବାଟିଥାଇ, ଇଟା ଗୁଣ୍ଡ ହଲ୍ଦି ଥିଲା ଯେ ଇଟା ଗୁଣ୍ଡ ହଲ୍ଦି ଏବେ ପକଉଛେଁ। ତାପରେ ଇଟା ମରିଚ୍ ବି ନାଇଁ ବାଟିଥାଇ, ମରିଚ୍କେ ଗୁଣ୍ଡ କରି ରଖିଥିନି, ସେ ମରିଚ୍ ଏବେ ପକଉଛେଁ। ମିକ୍ସ କରିଦେମି ଆର୍ ତାପରେ ଲାଲ୍ ହେଲା ପତେକେ ଭାଜ୍ମି। ଦେଖ, ପୁରା ମିକ୍ସ କରିଦେନି, କଲର୍ ବି ଭଲ୍ ଦେଖାଯାଉଛେ। ଇଟା ମସଲା ଭାଜୁଛେଁ। ମସଲା ଲାଲ୍ ହେଲେ ପାତଲଘଟା ଲଗାମି। ଏଇଟା ମାଛ୍ ଭାଜି କରି ପୁରା ରେଡ଼ି କରି ରଖିଛେଁ। ମସଲା ବି ପୁରା ରେଡ଼ି ହେଇ ଆସ୍ଲାନ। ଏବେ ପାତଲଘଟା, ଇଟା ପାତଲଘଟା ଏବେ ଇଟା ଲଗଉଛେଁ। ମସଲା ଲାଲ୍ ହେଲାକେ ପାତଲଘଟା ପତେକେ ଗଲା ହେନ୍ତା ଭାଜ୍ମି। ଲାଲ୍ ହେଲା ପତେକେ, ପାତଲଘଟା ଲାଲ୍ ହେଲେ ପାଏନ୍ ଦେମି। ଦେଖ, ମସଲା ବି ପୁରା ରେଡ଼ି ହେଇଗଲାକେ ଏବେ ଇଟା ପାଏନ୍ ରୁକଉଛେଁ। ପାଏନ୍ ଠିକ୍ ହିସାବେ ଦେମି, ବେଶୀ ବି ନାଇଁ ଦିଏଁ ପାଏନ୍। ଦେଖୁନ୍, କଲର୍ ବି ପୁରା ବଢ଼ିଆ ଦେଖାଯାଉଛେ। ପୁରା ଭଲ୍ ଦେଖାଯାଉଛେ। ଏଇଟା ଟିକେ କମ୍ ପାଏନ୍ ହେଲା କିନି ଏଇଟା ଯେ ଆର୍ ଟିକେ ପାଏନ୍ ଦଉଛେଁ। ଆର୍ ପାଏନ୍ ଦେଇକିନା ଟିକେ ଏବେ ନୁନ୍ ଲଗେଇଦେମି। ଆର୍ ଡବକିଲା ପତେକେ ଛାଡ଼ିଦେମି। ଆର୍ ଡବକିଲେ ମାଛ୍ ଲଗାମି। ଦେଖୁନ୍, ଇଟା ନୁନ୍ ଲଗଉଛେଁ। ସ୍ୱାଦ ଅନୁସାରେ ଏଖା ନୁନ୍ ଲଗାମି। ଦେଖୁନ୍, ଇଟା ପୁରା ଡବକି ଗଲାକେ ଏବେ ଇଟା ମାଛ୍ ପକଉଛେଁ। ସବୁ ଏକାବାରେ ରୁକେଇଦେଲେ ତ ଛିତ୍ରି ଆସ୍ବା, ହେଥିର୍ଲାଗି ଇଟା ଗୁଟେ ଗୁଟେ କରି ଝପଉଛେଁ। ଝପେଇ ସାରିଲେ ଛନେ ପତେ ଛାଡ଼ିଦେମି। ତୁନ୍ ଠିକ୍ ଆସ୍ଲା ପତେକେ। ଆର୍ ଏଇଟା କାଠ ଟିକେ ଲଗେଇ ଦେସି ବନିଆ ଲଗେଇ ଦଉଛେଁ। ଟିକେ କମ୍ ଜଲୁଥିଲା କିନି, ହେଥିର୍ଲାଗି। ଦେଖୁନ୍, ଇଟା ପୁରା ତୁନ୍ ପୁରା ରେଡ଼ି ହେଇ ଆସ୍ଲା। ଏବେ ଏଇଟା ଉତରାମି। ଦେଖୁନ୍, ପୁରା କେନ୍ତା ବଢ଼ିଆ ଦେଖାଯାଉଛେ କଉ ମାଛ୍। ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଫ୍ରେଣ୍ଡସ୍, ଦେଖୁନ୍, ଭାତ ଖାଉଛନ୍ ଏଛେନ୍ ମାତୁନ୍। ହାଏ ଫ୍ରେଣ୍ଡ, ମାତୁନ୍ ଭାତ ଖାଉଛନ୍। ଗାଧୁଲିଆରେ ଏବେ ଖାଉଛନ୍। ମାତୁନ୍ ଭାତ ସେମାନେ ଖାଇସାରିଲେ ମୁଇଁ ଖାଇମି। କଟା ଅଛେ କେଁ ବୋଲିକରି ଦେଖୁଛନ୍, କେନ୍ତା ଆସ୍ତେ ଆସ୍ତେ କରି ଖାଉଛନ୍। ଦେଖୁନ୍, ପୁରା ଖାଇସାରିଲେ ଏବେ। ଭାତ ଖାଇସାରିଲେ। ଏବେ ଇଟା ମୁଇଁ ଥାଲି ଧୁଇ ଯାଉଛେଁ, ମାଞ୍ଜମି। ଇଟା ଲିତା ମାନେ ପଡ଼ିଥିଲା ଯେ ଟିକେ ରାପି ଦଉଥିନି। ଏବେ ଇଟା ପାଏନ୍ ଥାଲ୍କେ ମାଞ୍ଜି ଯାଉଛେଁ। ମାଞ୍ଜୁଛେଁ ଇଟା। ମାଞ୍ଜି କରି ଟିକେ ଧୁଇ ଦଉଛେଁ। ଇଟା ବାଉନ୍ ଗଥମି ବଇନି ଆର୍ ସେଦିନ ଖୁଟି ଆନିଥିଲେ ଯେ ଇଟାକେ ପାନି ଟିକେ ବୁତରେଇ ଦେଇଛେଁ। ବୋଲେ ଖୁବ୍ ଶୁଖିଥିଲା ଇନି, ହେଥିର୍ଲାଗି ପାନି ଟିକେ ବୁତରେଇ ଦେଇଛେଁ। ଏଇଟା ବୁତରି ଗଲା ପରେ ତାପରେ ଗଥମି।
ଆରୁ ଇଟା ଗାଧେଇକିନା କପଡ଼ା ଲତା ମାନେ ଶୁଖେଇଥିନି, କାଚିଥିନି ଯେ ଇଟା ଘିଚି ଆନି, ଇଟା ଚଉତୁଛେଁ। ଚଉତି ଟିକେ ଦେସି ଆର୍ ରଖିଦେମି ବଇନି, ଆର୍ ଇଟା ଚଉତୁଛେଁ। ଦେଖୁନ୍, ଇଟା ଟିକେ ସୁଟିଂ କରିଦେସି ବୋଇଲେ ଇଟା ସୁଟିଂ କରିଦଉଛନ୍। ଟିକେ ଖରା କରୁଥିଲା ଏଇନି, ଇଟା ଝରକା ପାଖେ ଯେ ଟିକେ ଅଲଗା ଦିଶୁଛେ, ଖରା ପାୱାର ପଡ଼ିଛେ। କପଡ଼ା ଲତା ମାନେ ଏଇଟା ଚଉତି ଦଉଛେଁ, ସବୁ ବିଛି ହେଇଥିବା ବଇନି। ଆରୁ ମୁଇଁ ବି ଇଟା ଭାତ ଭୁତା ଖାଇ ଖୁଆ ସାରିନି ଆର୍ ଇଟା କପଡ଼ା ଲତା ମାନେ ଘିଚି ଆନି ଆର୍ ଇଟା ଚଉତୁଛେଁ। ବୋଲେ ଆମର୍ ଆଡ଼େ ଟିକେ ଟିକେ ଭୁରି ଭୁରି କରୁଛେ କି ନି, ବାଦଲ ପାଗ ଟିକେ ଡାବୁଛେ, କେତେବେଲେ କେନ୍ତା ଉଆ ଧରୁଛେ ଆରୁ ଭୁରି ଭୁରି ଥିପଉଛେ। ହେଥିର୍ ଲାଗି କେତେବେଲେ ବର୍ଷା ବି ହେଇଯିବା ବଇନି ଆର୍ କପଡ଼ା ଲତା ମାନେ ସବୁ ଘିଚି ଆନ୍ନି।